ମୁଁ ନିଜେ କାଲି ଯାଇ ଏ ବାହାଘର ବିଷୟରେ ତାଙ୍କ ଘରେ ଆଲୋଚନା କରି ଆସିବି।
କଣ ଆଉ ତୁ ଆଲୋଚନା କରିବୁ? ଆରେ, ଆଜି ମୁଁ ପରା ତାଙ୍କ ଘରକୁ ଯାଇଥିଲି। ଆଶିଷର ଭାଉଜ ଧରାଦେବୀ କଣ କହିଲେ ଜାଣିଛୁ?
ବାପା,
ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ଏ ବିବାହର ପକ୍କା।
3 ଲକ୍ଷ ଟଙ୍କା!
ଓରେ।
ଏତେ ଟଙ୍କା ଆମେ ପାଇବା କୋଉଠୁ ବାପା? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଗୋଟିଏ ବେତନ ଭୋଗୀ କର୍ମଚାରୀ। ସେଇ ଟଙ୍କାରେ ବି ଏ ପରିବାରଟା ଚଳିବା ଭାରି କଷ୍ଟ ହୋଇପଡ଼େ ବାପା। ହେଲେ ଏତେ ଟଙ୍କା ମୁଁ ପାଇବା କୋଉଠୁ ବାପା?
ଆରେ, ତଥାପି ତୁ ତୋ ମାଲିକକୁ ଅନୁରୋଧ କରେ, ଆଉ ଯେମିତି ପ୍ରକାର ହଉ ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ଆଉ ଏ 3 ଲକ୍ଷ ଟଙ୍କା ତୁ କଣ ତୋ ଦରମାରୁ ଧୀରେ ଧୀରେ ସୁଝି ଦବୁନି?
ବାପା, ନାଇଁ, ମତେ ସେ ଏତେ ଟଙ୍କା ଆଦୌ ସାହାଯ୍ୟ କରିପାରିବେନି। ବରଂ ଯଦି ଆଉ କୋଉ ଉପାୟ ଦେଖିଲେ ଭଲ ହୁଅନ୍ତା ବାପା, ଆଉ କୋଉ ଉପାୟ ଦେଖିଲେ ଭଲ ହୁଅନ୍ତା।
ଆରେ, ଚାକିରି କରିଛୁ, 3 ଲକ୍ଷ।
ସମୟ ହେଲାନି, ସାର୍ ସାର୍ ଦିଅନ୍ତୁ
ଆରେ, ସମୟ ସୁବିଧା ଦେଖି ଆମେ ପୁଣି ତାକୁ ମୁକାଳି ଆଣିବାନି। ଏଇ ନିଅ, ଏଇ ନିଅ।
ଟଙ୍କା ଦିଅ ମୋ ଭାଉଜ। ଏଇଟାକୁ ବନ୍ଧା ରଖି ମୁଁ ଟଙ୍କା ଯୋଗାଡ଼ କରିଦେବି।
ଅଜି।
ଅଜିତ, ଆରେ ବାହାଘରର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆରେ ତାକୁ ସୁନା ଗହଣା ତ ଦୂରର କଥା, ଗୋଟେ ଭଲ ଶାଢ଼ୀ ଖଣ୍ଡେ ବି ମୁଁ ତାକୁ ଦେଇନି ରେ। ବାପ ଘରୁ କେଇଟା ଗହଣା ଆଣିଥିଲା ଯେ ତାକୁ କଣ ବିକିଦବାଟା ଭଲ ହବ? ଆରେ କହ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ପରେ ଗୋଟେ ସାଧାରଣ ସୁପରଭାଇଜର ହେବି? ନ ନେବ, ମୋ କ୍ୟାରିୟର ମୁଁ କେବେ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ଆଟ ଏନି କଷ୍ଟ ମୁଁ ଛଡ଼େଇ ନେବି। Thank you ଭାଉଜ, you are great.
ଏ ଅଜିତ, ଆରେ ତୁ ଶୁଣିବା କଥା। ଏ ଅଜିତ, ଏ ବାବା, ଏ ଆରେ
କିଛି କୁହନି। ତମେ ପାଟି ଚାଲ, ଘର ଭିତରକୁ ଚାଲ। ଆରେ ଚାଲ।
ବାପା।
ଗୋଟେ ଦିନ ନ ଦେଖିଲେ ତମକୁ ପୁରା ଅଧା। ଏଇ ସେ ଓଲ୍ଡ ଟ୍ରାଡିସନ ମଫଲର ଗୁଡାକ ମତେ ତମେ ଯେତେ ଶୀଘ୍ର ନେଇଯାଅ ନା, ଦେଖିବ ମୁଁ ତମରି ବାହୁ ବନ୍ଧନରେ ରହିବି ସବୁଦିନ ଖାଲି ତମର।
ଆରେ, ମୁଁ ସେ କଥା ଜାଣେ, ତମେ କେତେ ସେ କଥା କଣ ମତେ ଅଜଣା ଅଛି?
ଆଚ୍ଛା,
କିନ୍ତୁ
କଣ ହେଲା?
ମୋର ଆଉ କିଛି ଅଭିଳାଷ ଅଛି ନା।
ଆଉ ପୁଣି କଣ ଅଭିଳାଷ?
ଧର୍ମପଦ ସାହାଣୀର ଏ ଘରଡିହ ଖଣ୍ଡକ ତମେ ତମ ନାଁରେ କରେଇ ନିଅ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟାଏ ବଡ ହୋଟେଲ କରିଦେବି।
ହେଲେ ରାହୁଲ, ସେ ଆଶିଷ କେମିତି ଦ୍ରୁତ ଅଛି, ମତେ ଲାଗୁଛି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ସେ ଭଣ୍ଡୁର କରିଦବ।
ନୋ ଧରା ମ୍ୟାଡାମ, ନୋ। ତମେ ତମ ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ମୁଁ ତୁମକୁ ଆଜି ଗୋଟେ ଉପହାର ଦେବି।
ଉପହାର?
ହଁ, ଉପହାର।
କି ଉପହାର?
ହଁ, ସେ ଉପହାରଟା ହେଉଛି
କୁହ, କି ଉପହାର?
ଏଇ ସୁନା ନେକଲେସ୍।
ଏଇ, ପିନ୍ଧେଇ ଦିଅ ନା, ପିନ୍ଧେଇ ଦିଅ। କି ସୁନ୍ଦର ନେକଲେସ୍! It's so beautiful.
ଆଚ୍ଛା।
ଏଇ ଖୁସିରେ ତମେ ମତେ କିଛି ମାଗିବନି?
ନୋ ଧରା ମ୍ୟାଡାମ, ନୋ। ମୋର ଯାହା ମାଗିବାର ଇଚ୍ଛା ମୁଁ ତମଠୁ ଛଡ଼ାଇ ନେବି।
ଏଇ, ମାରିଲ କାହିଁକି? ମୁଁ ପଚାରୁଛି, ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତୁ ଗୋଟାଏ ନାରୀ ନୁହଁ, ଗୋଟାଏ ନର୍କ।
କଣ?
ତୁ ଘରଣୀ ନୁହଁ, ଘରଣୀ ନାଁରେ ତୁ ଗୋଟେ ବେଶ୍ୟା। ଆଉ ତୁ ତ କାହାର ନାରୀ, ତୁ ତ କାହାର ସ୍ତ୍ରୀ ନୁହଁ, ତୁ ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା? ମୁଁ ବେଶ୍ୟା?
ବେଶ୍ୟା ନୁହେଁ କଣ ସତୀ ସାବିତ୍ରୀ? ଆରେ ଯୋଉ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ ତମେ କୁହ?
ରିଲାକ୍ସ, ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହଇଓ ବାବୁ, କେତେ ନମ୍ବର ବେହିଆ ଲୋକ କିଏ ତମେ? ଆରେ ପର ଘରେ ବସି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମକୁ ଟିକେ ତମ ବିବେକ ଟିକେ ତମକୁ ବାଧା ହେଲାନି?
Shut up, nonsense, shut up!
ଏ ଯଦି ତମ ଘରେ ମୁଁ ବସି ତମ ସ୍ତ୍ରୀ କିମ୍ବା ମା ଭଉଣୀ ସହିତ ଖେଳ ଖେଳିଥାନ୍ତି, ସହିପାରିଥାନ୍ତ ତମେ?
Shut up, nonsense, shut up! ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କଲେ ତୋ ଆଙ୍ଗୁଠି କାଟିଦେବି। ରାଜାଙ୍କର ଛୁଆ ବେ, ମୁଁ ରାଜା ଛୁଆ ରାହୁଲ ମାନସି। ତୋ ପରି ଏମିତି କେତେକ ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଦିନ ରାତି ଅଏସ କରିବା ମୋର ହବି। ମତେ ବାଧା ଦେବାକୁ ଚେଷ୍ଟା କରିବୁ ତ
ଏ ରାହୁଲ ମାନସି, ତୋ ରଜାଙ୍କର ଛୁଆଟା ତୋ ପାଖରେ ତୋ ଧୋବରା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କରିବୁ, ଚପଲରେ ପିଟି ପିଟି ତୋ ମୁହଁର ନଷ୍ଟ।
ଦେଖୁଛ, ଦେଖୁଛ ଧରା, ଏ ଇଡିଏଟଟା ମତେ କହୁଛି ଚପଲରେ ମାରିବ, ଆଉ ତମେ ସେଠି ଛିଡା ହୋଇ ତାମସା ଦେଖୁଛ, ତାମସା।
ରାହୁଲ, ରାଗୁଛ କାହିଁକି? ରହୁନ, କଣ କରୁଛି ଟିକେ ଦେଖ, ଖାଲି ତ ପଳଉଛ। ଓ ମିଷ୍ଟର ଧର୍ମପଦ ସାହାଣୀ, ପାଟିରୁ ଅନର୍ଗଳ ବଚନ ଗୁଡାକ ତ ଥଇ ଥଇ ହେଇ ବାହାରୁଛି। କଣ ଖାଲି ଫମ୍ପା ମାଠିଆ ପରି ଗର୍ଜନ କରି ଶିଖିଛ ନା ପକେଟର ଓଜନକୁ କେବେ ଅନୁଭବ କରିଛ? ଶୁଣ, କେତେ ଖଣ୍ଡ ଦାମୀ ଗହଣା ତମେ ମତେ ଆଣି ଦେଇଛ। ଆଜିକୁ ଗୋଟାଏ ବର୍ଷ ହେଲା
ସହିତ ଯିବ।
ମୁଁ କଣ ମନା କଲି? ଚାଲ।
ନାଇଁ ନାଇଁ ଧରା, ନାଇଁ। ହେ ଧରା, ତମେ ଯଦି ଗୋଟେ ଅନ୍ୟ ସହିତ ଏ ଘର ଛାଡ଼ି ଚାଲିଯିବ, ଏ ଗାଁ ଲୋକେ, ସାହି ପଡ଼ିଶା ଲୋକେ ସମସ୍ତେ ମତେ ଉପହାସ କରିବେ। ହେ ଧରା, ମୁଁ ସିନା ନିର୍ଲଜଙ୍କ ପରି ସବୁ ସହିଯିବି, ହେଲେ ମୋ ସାନ ଭାଇ ଆଶିଷ ସେ ଜମା ସହିପାରିବନି ଦାଦା, ସହିପାରିବନି ସେ।
ଶୁଣ, ମୁଁ କିନ୍ତୁ ରାହୁଲ ସହିତ ଗୋଟାଏ ଦିନ ସେକ୍ସ ନ କଲେ ଛଟପଟ ହେଇ ମରିଯିବି।
ନାଇଁ ଦାଦା, ନାଇଁ। ଏ ରାହୁଲ ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତୁମକୁ କଥା ଦଉଛି ଦାଦା,
କଣ?
ଏ ରାହୁଲ ପ୍ରତିଦିନ ଏ ଘରକୁ ଆସିବ। ହେଲେ ତମ ଦି ଜଣକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦି ଜଣଙ୍କ ସମ୍ପର୍କ ଯେମିତି ଏ ଘରର ଚାରିକାନ୍ଥ ଭିତରେ ରହେ। ଏକଥା ଚାରିକାନ୍ଥ ଡେଇଁ ବାହାରକୁ ଚାଲିଗଲେ ଆମେ ଦି ଭାଇ କାହାକୁ ମୁହଁ ଦେଖେଇ ପାରିବୁନି ଧରା।
ହଁ ହଁ ହଁ, ତମ ମନକୁ କହିଲ, ଏଇନେ କହିଲ ଚପଲରେ ମାରିବ, ଆଉ ଏଇନେ କଣ କହୁଛ ନା ଚାରିକାନ୍ଥ ଭିତରେ ମୋ ସ୍ତ୍ରୀ ସହିତ ରୋମାଞ୍ଚ କର, କିଛି କହିବିନି। ଆଜି ଚପଲରେ ମାରିବ ବୋଲି କହିଲ, ସେ ଅପମାନର ବଦଳା ନ ନେବା ଯାଏ ମୁଁ ତମର କୌଣସି କଥାରେ ରାଜି ନୁହଁ।
ଓହୋ ଡାର୍ଲିଂ, ଏମିତି ରାଗୁଛ କାହିଁ କହିଲ? ଭୁଲ ବଶତଃ କଣ ଗୋଟେ କହୁ କହୁ କହିଦେଲି। ତମେ ଗୋଟେ କାମ କର, ଯଦି ସେ ତମକୁ ଏମିତି କଥା କହିଲେ ତାଙ୍କୁ ତମେ ପନିଶମେଣ୍ଟ ଦେଇଦିଅ, ତାପରେ ତମ ମନ ଶାନ୍ତି ହେଇଯିବ।
ଆଚ୍ଛା, କିନ୍ତୁ ଧର୍ମପଦ ସାହାଣୀ ଏଇ କଥାରେ ରାଜି ହେଲେ ତ?
ହଁ? ହୁଁ? ଆରେ ବାପ, ସେ ରାଜି ହେବେନି କାହିଁକି କହିଲ? ଏଇ ଟିକକ ଆଗରୁ ପୁରା କହିଲେ ଏ ଘରର ଖୁସି ପାଇଁ, ତାଙ୍କ ସାନ ଭାଇର ମନ ଖୁସି ହବା ପାଇଁ ଆମେ ଯାହା କରିବା ସେ ସବୁଥିରେ ରାଜି। ସ୍ୱାମୀ ମହାଶୟ, କଣ କହୁଛ?
ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅନ୍ଧାର କାଳି ହେଇଯାଏ, ସ୍ତ୍ରୀର ଆବଶ୍ୟକତା ପୂରଣ କରିବାକୁ ଯେତେବେଳେ ଅକ୍ଷମ ମନେ କରେ, ସ୍ତ୍ରୀର ସବୁ ଅଭିଳାଷ ପୂରଣ କରୁଥିବା ଗୋଟାଏ ପରପୁରୁଷ ସହିତ ମିଳାମିଶା କରିବାକୁ ଯଦି ଅନୁମତି ଦେଇପାରେ, ତା ରାଜି ଅରାଜିର ମୂଲ୍ୟ କଣ ଥାଏ? ରାଜି, ମୁଁ ତମ ପ୍ରତ୍ୟେକ କଥାରେ ରାଜି।
ଓ ରାହୁଲ, ଆଉ ଠିଆ ହେଲ କାହିଁକି?
ଆଚ୍ଛା,
ଏଥର ସେ ଯୋଉ ଭୁଲ କରିଛନ୍ତି ତାଙ୍କ ପାଇଁ ଶାସ୍ତିଟା କଣ ଶୁଣେଇ ଦିଅ।
ହଁ ଜରା, ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ। ଏଇ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଇଛି। ଏଇ କଥା ଯଦି ମୁଁ କାମରେ କରି ନ ଦେଖାଏ, ତାହେଲେ ମୋ ହାର୍ଟ ଠିକ ହେଇପାରିବ।
କଣ କରିବ?
ଧରା, ତମ ସ୍ୱାମୀର ପନିଶମେଣ୍ଟଟା ହଉଛି ତମ ସ୍ୱାମୀ କୁକୁରର ଅଭିନୟ କରିବେ, ଆଉ ତମେ ତାକୁ ଘୋଷାରି ଘୋଷାରି ନେବ, ଆଉ ମୁଁ ତାକୁ ଚପଲରେ ମାରିବି।
ଆଜ୍ଞା, କଣ?
କଣ ଧର୍ମପଦ ସାହାଣୀ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? କଣ ଧର୍ମପଦ ସାହାଣୀ, କୁକୁର ଅଭିନୟ କରି ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଛାଡ଼ପତ୍ର?
ମୁଁ ରାଜି,
ମତେ କିଛି ଫରକ ପଡ଼ିବନି। ଆରେ ଦେଖ, ଦେଖ ଭାଇମାନେ, ଆଜି ଗୋଟେ ସ୍ୱାମୀ ତା ସ୍ତ୍ରୀର ଖୁସି ପାଇଁ ଏ ପରିବାର ଇଜ୍ଜତ ଦାଣ୍ଡରେ ନିଲାମ ହବା କଣ କଣ ସବୁ ନ କରୁଛି।
ମିଷ୍ଟର ସ୍ୱାମୀ ମହାଶୟ, ସୀମା ଭିତରେ ରହି ବନ୍ଧ ବାନ୍ଧିବାକୁ ଚେଷ୍ଟା କର। ତମ ଚଏସର ତମେ ଯଦି ଗୋଟେ ଝିଅକୁ ବାହା ହେଇଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଆରେ ଧରା ହଉଛି ହାଇ ସୋସାଇଟିର ଝିଅ, ମଡର୍ନ ଯୁଗର ଲେଡି। କୁହ, ସେଦିନ ରାତିରେ ମୁଁ ତମକୁ ଅଟୋରେ ଲିଫ୍ଟ ମାଗିଲି, ହେଲେ ତମେ କଣ କଲ? ତମେ ମତେ ଅଟୋରେ ଲିଫ୍ଟ ଦେବା ବାହାନାରେ ତମ ରୁମକୁ ନେଇ ମନ ଭରି ଅଏସ କଲ, ଅଏସ। ଆଉ ତାପରେ ମୁଁ ଯେତେବେଳେ ଜାଣିଲି ତମ ପିଲାର ମା ହବାକୁ ଯାଇ ମୁଁ 3 ମାସ ହେଲା ଗର୍ଭବତୀ ଅଛି, ବାଧ୍ୟ ହେଇ ମୁଁ ତମକୁ ମ୍ୟାରେଜ କଲି। ଆଉ ତମକୁ ମ୍ୟାରେଜ କଲା ପରେ ତମେ ଯଦି ମୋର ସବୁ ଇଚ୍ଛା ଅଭିଳାଷକୁ ପୂରଣ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। ଏଥର କୁହ, ସମସ୍ତଙ୍କ ଆଗରେ ଧର୍ମରାଜ ଯୁଧିଷ୍ଠିର ସାଜୁଥିବା ଧର୍ମପଦ ସାହାଣୀ ଜବାବ ଦିଅ ମତେ। ଏଥିରେ ତମର ଦୋଷ ନା ମୋର ଦୋଷ?
ଏଇ ଛମକ ଛଲି, ମୁଁ ଏଠିକି ଆସିବାର ରାସ୍ତାଟା ଅନେକ ଲୋ,
ହେଲେ ଫେରିବାର ରାସ୍ତାଟା ପାଇବା ଭାରି ମୁସ୍କିଲ।
ଆପଣ ନାଗରା ବାବୁଟି?
ହଁ ଲୋ, ନାଗରା ମହାରାଜ। ବେ, ତୁ ସିନା ମତେ ଚିହ୍ନି ପାରୁନୁ ବେ, ମୁଁ ତତେ ଠିକ ଜାଣିଛି। ଅଲେ ତୋ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତୁ କିଏ।
ବାବୁ, ଆପଣ ଏମିତି ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ପେଣ୍ଠି? ଏ ଏ ଏ ଏଇ ହିଲୋ, ମୁଁ ପରା ମୁଁ କଣ ଜାଣିଛୁ ନା, ତୁ ହଉଛୁ ପେଣ୍ଠି, I mean ଦେଶୀ କୁକୁଡ଼ା। ଇଲୋ, ମଦ ସହିତ ଦେଶୀ କୁକୁଡ଼ାକୁ ଚାଖଣା କରିବା ପାଇଁ ମୁଁ ଭାରି ଭଲ ପାଏ ଲୋ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, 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 very nice. ଆଉ ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି? ହେଇ ଚାହିଲୁ, ଉଛୁଳା ଯୌବନ ସାଙ୍ଗକୁ ତୋର ସେକ୍ସି ବଡି। ବେ, ତତେ ଦେଖି ମୋ ପାଟିର ଲାଳ ବହୁଛି। ଆସୁନୁ, ମୋ ଏସି ରୁମର ଚାମ୍ବର ଭିତରେ ବସି ଆମେ ଟିକେ ଗପସପ ହବା, ଟିକେ ଦୁଃଖ ସୁଖ ହବା, ମାନେ ମୁଁ ତତେ ଉପଭୋଗ କରି।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଆଣିଥିଲେ? ଚାକିରି ଦେବା ନାଁରେ ମୋ ସହ ଏମିତିଆ କଥା ଆଣିଥିଲେ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ। ଆଉ ତମ ପରି ନାଳୁଆ ଲୋକକୁ ମୁଁ ଭାରି ଘୃଣା କରେ। ଦରକାର ନାହିଁ ମୋର ଚାକିରି। ମୁଁ ଏଠି ରହିବିନି। ମୁଁ ଯାଉଛି।
ବେ, ତତେ ଥରେ କହିଲି ନା, ତତେ ଥରେ କହିଲି ଏଠିକି ଆସିବାର ରାସ୍ତାଟା ଅନେକ, ହେଲେ ଫେରିବାର ରାସ୍ତାଟା ଭାରି ମୁସ୍କିଲ। ଏଠିକି ଆସିବାର ରାସ୍ତାଟା ସହଜ, ହେଲେ ଫେରିବାର ରାସ୍ତାଟା ପରା ଭାରି କଷ୍ଟ। ଏଇ, ଚାଲିଯିବୁ କେମିତି ବା?
ବାବୁ, ମତେ ଛାଡ଼ିଦିଅ, ମୁଁ ଯିବି। ମୁଁ ଆପଣଙ୍କ ହାତ ଧରୁଛି ବାବୁ, ମତେ ଛାଡ଼ିଦିଅ।
ହେଇ! ପିଲା, ମୁଁ କଣ ତତେ ଧଇଲିଣି? ତତେ ଧରିନି, ତୁ ହାତ ଯୋଡୁଛୁ କଣ?
ବାବୁ, ଦୟାକରି ମତେ ଛାଡ଼ିଦିଅ, ମୁଁ ମୋ ରାସ୍ତାରେ ଚାଲିଯିବି।
ଏ ଗେଡି ବାଙ୍ଗରିର ଅବସ୍ଥା ଦେଖ। ପିଲା, ତୁ ତ ମତେ ଦେଖୁଛୁ, ମୁଁ ତତେ ଦେଖୁଛି, ଖାଲି ହାତ ତ ଯୋଡ। ମୁଁ ପରା ତତେ ଟିକେ ଧରିବି। ମୋ ଘରକୁ ଆଇଛୁ, ମୁଁ ଛାଡ଼ିବି। ହେ, ତୁମ ଫାର୍ମ ହାଉସରେ ଚାକିରି କରିବୁ ଲୋ, ମାସକୁ ମୋଟା ଅଙ୍କର ଦରମା ପାଇବୁ। ଏତେ ଶୀଘ୍ର ଚାଲିଯିବୁ କେମିତିଆ? ମୁଁ ତତେ ଛାଡ଼ିବିନି ଲୋ। ଏଇ, ତୁ ଚାକିରି କରିବୁ, ମୋ ପାଖରେ ରହିବୁ, ଆଉ ମୋର ଯେତେବେଳେ ତୋ ଉପରେ ଇଚ୍ଛା ହବ, ଏକା ମରା କାଉ ପରି ମୁଁ ତତେ ଟିକେ ମଝିରେ ମଝିରେ ଖୁମ୍ପିବି।
ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଛାଡ଼ିଦିଅ, ମୁଁ ଯିବି।
ଯା, ଯା।
ଶଳା ଗେଡି ବାଙ୍ଗରି ମାଇ ପିଲାଟା ଖାଲି ବଞ୍ଚା ବଞ୍ଚା ବଞ୍ଚା। ଏ ତୁ ଝିଅ ପିଲାଟା କଣ ବଡ଼ ପାଟି କରି ଡାକି ପାରିବୁ? ଗୋଟେ କାମ କର, ତୁ ସେଇଠି ଚୁପ ଠିଆ, ମୁଁ ତୋ ପାଇଁ ଡାକୁଛି, କାଳେ ତତେ ଆସିକି ଏଇଠି ରକ୍ଷା କିଏ କରିବ ଦେଖିବା। କିଏ କୋଉଠି ଅଛ, ମତେ ବଞ୍ଚା, ମତେ ରକ୍ଷା କର କୃଷ୍ଣ। ହେ ନାଇଁ ନାଇଁ ର, ଏଇଟା ହେଲାନି ମ। ହେ ଭାଇ, ଟିକେ ସନ୍ତୁର ବଜା। ଏ ସନ୍ତୁର ନ ବଜେଇଲେ କଣ ପାଥସ ଆସିବ? ବାସ୍ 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 ବାସ୍, ମୁଁ କହେ ତମେ ବଜେଇବ ହେଲା। କୃଷ୍ଣ, ଏ ତମେ କୋଉଠି ଅଛ, ଆସ। ସେଦିନ କୁରୁସଭା ତଳେ ତମେ ପୁରା ଦ୍ରୌପଦୀକୁ ବସ୍ତ୍ର ଯୋଗେଇଥିଲ, ଏବେ ଏଠି ମୋ ବସ୍ତ୍ର ହରଣ ହଉ। ମତେ କଟି ବସ୍ତ୍ର ଦେଇ ମତେ ରକ୍ଷା କର। ଏ ରାକ୍ଷସଟା ମୋ ଇଜ୍ଜତ କହିଛି। ହେଲା ନା? ହେଲା ନା ହେଇନି? ହେଲା ନା ହେଇନି କଣ?
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଛାଡ଼ିବିନି ଲୋ। ଏ ତୋର ଉଚ୍ଛୁଳା ଯୌବନ ମତେ ପାଗଳ କରିଦେଇଛି, ପାଗଳ ହେଇଯାଇଛି ମୁଁ। ଆଜି ତୋର ସେଇ ଯୌବନଟାକୁ ମୁଁ ଛୋଡ଼ି ଛୋଡ଼ି ଖାଇବି, ଆଉ ଦେଖିବି, ଆଉ ଦେଖିବି କୋଉ କୃଷ୍ଣ ଆସି ତୋତେ ରକ୍ଷା କରିବ। ହେ
ମୁଁ ନିଜ ବିଶ୍ୱାସ କରିପାରୁନି ତମେ ମୋର ଭାଇ।
ନଗେନ, ନଗେନ, ତୁ ଏଠି, ତୋର ଏଠି କଣ କାମ ବେ? ଏଠି କାହିଁ ଆସିଲୁ?
ଏଠିକି ନ ଆସିଲେ ମୋ ଭାଇର ଅସଲ ବିପଦ ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଭାବିବାର ଥିଲା ଆମର ବି ଗୋଟେ ଭଉଣୀ ଅଛି।
ଏଇ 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 ନଗେନ, କଣ କହିଲୁ ବେ? କଣ କହିଲୁ ତୁ? ହଁ, ମୋ ଭଉଣୀ କଥା କହିଲୁ? ଆରେ ଶୁଣ, ଏଇ ଟୋକି ଆଉ ଆମ ଭଉଣୀ ଧରା ଭିତରେ ଆକାଶ ପାତାଳର ଫରକ। ଏଇ, ଏମାନେ କେବଳ ହଉଛନ୍ତି ଉପଭୋଗ୍ୟର ପାତ୍ରୀ। ଆରେ କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅର ଇଜ୍ଜତ ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ ମୂଲ୍ୟ କଣ ଦାଣ୍ଡର ଧୂଳି?
ଏ ନଗେନ, ଏଇ! ଆରେ ଏଇଭଳି ଗରିବ ଝିଅମାନେ ହଉଛି ଆମ ମାନଙ୍କର ଉପଭୋଗ୍ୟର ପାତ୍ରୀ। ଏମାନଙ୍କୁ ନେଇ ଅଏସ କର, ଅଏସ କରି ସାରିବା ପରେ କେଇଟା ଟଙ୍କା ବଣ୍ଡଲ ସେମାନଙ୍କ ମୁହଁକୁ ଫିଙ୍ଗି ଦିଅ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ ବୋକାମି। ରାମାୟଣ କାହାଣୀ ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ମଣିର ଧ୍ୱଂସ ହେଇଥିଲା, ଧ୍ୱଂସ। ମହାଭାରତ ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ତମେ ଏବେ ବି ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ ଧୂଳିସାତ ହେଇଥିଲା, ଧୂଳିସାତ।
ମତେ ଏଠି କାହାଣୀ ଶୁଣଉଛୁ, କାହାଣୀ ଶୁଣଉଛୁ ତମେ?
ଶୁଣ ଶୁଣ, ସମସ୍ତଙ୍କ ଭିତରେ ଏ ଟୋକିଟା ନିଆରା। ଆମ ଭଉଣୀ ୟା ଭିତରେ ଅନେକ ଫରକ ରେ।
କାହାଣୀ ନୁହେଁ ଭାଇ, ପ୍ରବଚନ ଦଉଛି, ଥ୍ରେଟନିଂ ଦଉଛି, ଥ୍ରେଟନିଂ।
ହଁ, କଣ ତୁ ମତେ ଥ୍ରେଟନିଂ ଦବୁ? ସେଇ ଥ୍ରେଟନିଂଟା ଦେ।
ପ୍ରବଚନ ନୁହେଁ ଭାଇ, ଥ୍ରେଟନିଂ ଦଉଛି, ଥ୍ରେଟନିଂ। ମହାଭାରତର ରାବଣ ବିଭୀଷଣ ଭାଇ ତାକୁ ଚେତାଇ ଦଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ।
ଏଇ, କଣଟା କରିପାରିବୁ?
କଣଟା ତୁ କରିପାରିବୁ ରେ? ଯୋଉଟା ତମେ ସ୍ୱପ୍ନ ସୁଦ୍ଧା ଭାବି ନଥିବ ଭାଇ।
ଇସ୍ ମାରିଦେଲା ରେ। ଆଜ୍ଞା, ଭାଇ ଭାଇ ଭିତରେ ଏମିତି ହେଲେ ଆଉ ବାହାର ଲୋକ କଣ କହିବେ କହିଲେ?
ମହାନ୍ତି, ତମେ ସେଇଟାକୁ ଭଲ ଭାବରେ ବୁଝେଇ ଦିଅ ମହାନ୍ତି, ମୋ ବିରୁଦ୍ଧରେ ସେ ଯେମିତି ସ୍ୱର ଉତ୍ତୋଳନ ନ କରେ।
ଆଜ୍ଞା।
ଆଉ ତା ନହେଲେ ଏମିତି ଗୃହ ଶତ୍ରୁ ବିଭୀଷଣର କି ଅବସ୍ଥା ମୁଁ କରିବି ସେ ଭଲରେ ଜାଣିଥିବ।
ସାନ ବାବୁ, ନାଗରା ବାବୁଙ୍କର ଏଇ ଗୋଟେ ନୀତିଦିନିଆ ହବି। ସିଏ ଯଦି କାହାକୁ ଖୁମ୍ପେ ଖୁମ୍ପି ଦେଲେ ଆଉ ତାହେଲେ ଖୁମ୍ପନ୍ତୁ, ଆପଣ କାହିଁ ଏଥର ଅବଜେକ୍ସନ କରୁଛନ୍ତି?
ତମ ମା ଭଉଣୀ ଆଣି ଦେଇଦଉନ, ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିଛି ଅବଜେକ୍ସନ କରିବାର ନାହିଁ।
ସାନ ବାବୁ,
Be silent! ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହୁଏ ତମେ ଠିକ ଜାଣିଛ। ଚାଲ ବେଟି, ଚାଲ କହୁଛି।
ମୁଁ ନାଗରା ନାଗରା, ହେ ନାଗରା ନାଗରା ଯଦି ହସେ ଆକାଶରେ ତାରା ଫୁଟେ, ଆଉ ଏ ନାଗରା ରାଗିଲେ ସମୁଦ୍ରରେ ଜୁଆର ଉଠେ। ମହାନ୍ତି,
ଆଜ୍ଞା, କଣ କହୁନାହାନ୍ତି?
ଟୋକାଟା ଏଠିକାର ଘଟଣାକୁ ପୁରା ବିଗାଡ଼ି ଦେଲା।
ଆଜ୍ଞା, ବେଳ ଥାଉ ଥାଉ ବନ୍ଧ ବାନ୍ଧିଦିଅ। ଆଜ୍ଞା, ଆଜି ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, ଆଉ କାଲି ସିଏ ଅଗ୍ନି ଅଗ୍ନିକରଣ ହେଇ ଆପଣଙ୍କୁ ସ୍ମାଶ କରି ନଦବ, ସେ କଥା କିଏ କହିବ?
ତମେ ଠିକ କଥା କହିଛ ମହାନ୍ତି। ପ୍ରଥମେ ମୋ ରାସ୍ତାରୁ କଣ୍ଟାଟାକୁ ହଟେଇବାକୁ ପଡିବ, ଆଉ ତା ନହେଲେ କଥାଟା ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ସାର୍ ନମସ୍କାର ସାର୍।
ହେ ଆରେ, ତମେ ଏଠି କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ତମେ ଇଏ କଣ କରୁଛ? ଆରେ ଉଠ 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 ଉଠ। ହ୍ୟାଲୋ, ଏମିତି କାମ କରିବା ଗୋଟେ ଆଦୌ ଭଲ ନୁହଁ। ତମ ସ୍ତ୍ରୀ ତମ ସାମ୍ନାରେ ଠିଆ ହେଇଛନ୍ତି, ତମେ ତାଙ୍କ ଆଗରେ ପୁଣି ମୋ ଗୋଡ଼ ଧରୁଛ କାଇଁ? ଯେ ତମେ ମୋର ଜଣେ କର୍ମଚାରୀ, ତମେ ଯାହା କହିବା କଥା ଧୀରେ କହିବ। ହଁ, କୁହ, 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 କୁହ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରନ୍ତି, ତାହେଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ମାନେ କଥାଟା କଣ ହେଇଛି ଖୋଲି କରି କୁହ।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁର ଗୋଟେ ପୁଅକୁ ଭଲ ପାଇଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଯିବାରୁ ପୁଅ ଘର ଲୋକ କହୁଛନ୍ତି ଆଗ 3 ଲକ୍ଷ ଟଙ୍କା ନେବେ, ତାପରେ ଯାଇ ମୋ ଭଉଣୀକି ତାଙ୍କ ଘରକୁ ବୋହୂ କରିକି ନେବେ।
ଆପଣ କୁହନ୍ତୁ ସାର୍, କେମିତି କି ଚାକିରି କରିଛନ୍ତି ଯେ ଦରମା ତୋର ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି ସାର୍, କେବଳ ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ।
ଠିକ ଅଛି, ଶୁଣ, ତମେ ବାହାଘର କରିବା ପୂର୍ବରୁ ପ୍ରଥମେ ତମେ ତମ ବାପାଙ୍କ ସହିତ ଆଲୋଚନା କର। ସେ ବାହାଘରଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଏଇ ଟଙ୍କାଟା ଯେତେବେଳେ ଆରେଞ୍ଜ ହବ, ସେତେବେଳେ।